ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଗୁରୁବାର, ଟାଇମ୍ ହେଲାଣି 1। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣାଇବେ। ଆଉ ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ, ଏତିକି ଭଗବାନଙ୍କର ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍, ସେୟାର, କମେଣ୍ଟ ବହୁତ ବହୁତ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟାକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁ ନାହିଁ। ଯେଉଁମାନଙ୍କୁ ପସନ୍ଦ ନ ହେଉଛି, ଭଲ ନ ଲାଗୁଛି, ସେମାନେ ସ୍କିପ୍ କରିପାରନ୍ତି। ଆଉ ଆଜିକାର ଭିଡ଼ିଓ ଏଠି ଷ୍ଟାର୍ଟ ହେଇଗଲା, ବ୍ଲଗ୍ ଏଠି ଷ୍ଟାର୍ଟ ହେଲା ଆଫ୍ଟରନୁନ୍ ଟାଇମ୍ରୁ। ଆଉ ଏଠି ବସିକି ମୁଁ କ'ଣ କରୁଛି ନା ଛୁଇଁ କାଟୁଛି। ଭାତ ହେଇଗଲାଣି, ଡାଲିରେ ଆଳୁ 3ଟା ପକେଇ ଦେଇଥିଲି, କାହିଁକିନା ପୁଅ ସ୍କୁଲ ଆସିଲା, ଇଏ ଖାଇବ ଭାତ, ତାକୁ ଡାଲି ଯାଉଛି ଦେଇଦେବି ଆଳୁ ଚକଟିକି। ଆଉ ଛୁଇଁ, ସଜନା ଛୁଇଁ ଦରକାର ଥିଲା, ଯାଉଛି କାଟିଦେବି, ଭଜା ବସେଇଦେବି ମସଲା ଦେଇକି। ଆଉ କ'ଣ ଡାଲି ସିଝେଇକି ଥୋଇଛି, ବଘାରିବି। ଖାଲି ଛୁଇଁ ଆଳୁ ଭଜା, ଭାତ, ଡାଲି, ଆଉ ତ କିଛି ନାହିଁ ସେମିତି। ଏଇଆକୁ ଭାଜିଦେଲେ ଜଲ୍ଦି ହେଇଯିବ। ତଥାପି 1 ହେଲାଣି, ଲେଟ୍ ହେଲା। ଝିଅ ଶୋଇପଡ଼ିଛି, ଟ୍ୟୁସନ୍ ଯାଇଥିଲା, ଆସିକି ଗାଧେଇନି, ଖାଇଦେଇକି ମ୍ୟାଗି ଫ୍ୟାଗି ହେଲେ ତାର ଶୋଇପଡ଼ିଲା। ଆଉ ତାଙ୍କର ତ ଦେହ ଭଲ ନାହିଁ, କ'ଣ ପେଟ ମୋଡ଼ି ମୋଡ଼ି ପକାଉଛି, ସେଥିପାଇଁ ଇଏ ବି ଶୋଇଚିନି ଗାଧେଇ ପାଧେଇ। ମୁଁ କହିଲି ଦହି ପଖାଳ, ଦହି ପଖାଳରେ ଦହି ପକେଇଦେଲି, ସନ୍ତୁଳା ନଗେଇ ଖାଇଲେ, ଶୋଇଛନ୍ତି। ଆଉ ତାଙ୍କୁ ବି ସେଇ ଘରେ ବସି ବସିକା କହିଲେ ମୋତେ ଗୋଡ଼ ହାତ ଦାବି ଦେବାକୁ କହିଲେ, ଦାବି ଦେଲି, ସେ ସେଠି ଶୋଇପଡ଼ିଲେ। ପୁଅ ଆଇଲା ସ୍କୁଲ, ମୁଁ କହିଲି ଯାଏ ଛୁଇଁ ଆଳୁ ଭଜାଟା ସିଝିବାକୁ ବସେଇ ଦେଇକି ତାକୁ ନେଇଦେବି ଖାଇବାକୁ। ଖାଇବାକୁ ଦେଲେ ସେ ଖାଇଦେବ, କାମ ସରିବ। ଦେହ ମୁଣ୍ଡ ଖରାପ ହେଲେ ଭାରି ବ୍ୟସ୍ତିଆ ଲାଗେ, ନିଜର ହଉ କିମ୍ବା ଯାହାର ଘର ଭିତରେ ହଉ, ଟେନସନ୍ ଗୋଟେ ସିଏ ରାଗ ଚିଡ଼େ ଦେହ ମୁଣ୍ଡ ହେଲେ। ସକାଳେ ସେଇ ଛୁଇଁ ଆଳୁ ବାଇଗଣ ସାରୁ ସନ୍ତୁଳା ହେଇଥିଲା, ସେଇଆକୁ ଲଗେଇକି ମୁଁ କହିଲି ପଖାଳ ଖାଅ, ଆଉ ମସଲା ମସଲି କିଛି ଦରକାର ନାହିଁ, ଭଜା ଫଜା। ସେଇଆକୁ ଲଗେଇକି ପଖାଳ ଖାଅ, ପେଟଟା ଥଣ୍ଡା ରହିବ। ଦହି କାଲି ଗୋଳିଥିଲି ନା, ସେଇ ଗୋଳିକି ଘୋଳ ଦହି ଥିଲା, ପକେଇଦେଲି। ମୁଁ କହିଲି ପଖାଳ ମୁଠାଏ ଖାଇଦିଏ, ପେଟ ଥଣ୍ଡା। ମୋଡ଼ି ମୋଡ଼ି ପକାଉଛି, ଲାଟ୍ରିନ୍ 2-3 2-4 ଥର ଗଲେଣି। ତାଙ୍କୁ ଜିରା ଆଉ କାଗଜ ଲେମ୍ବୁ ବାଟିକି ଦେଇଥିଲି, ଖାଇଦେଲେ ଉଷୁମ ପାଣି। ଆଉ ବୋଉ ଏଇକା ମୋତେ ପଚାରିଲେ ପେଟ ଏମିତି ଅଛି, ମୁଁ କହିଲି ଏମିତି ଲାଟ୍ରିନ୍ 2-3 ଥର ଗଲେଣି ବୋଲି ଦୁର୍ବଳିଆ ଲାଗୁଛି। ବୋଉ କହିଲେ ବଟିକା କ'ଣ ଖାଇଛି? ମୁଁ କହିଲି ନା। ବୋଉଙ୍କ ପାଖରେ ମେଡ଼ିସିନ ଥିଲା, ସେ ଗୋଟାଏ ଖାଇଥିଲେ, କମିଯାଇଥିଲା। ଏ ମେଡ଼ିସିନ ଅଛି, ଏଇଆକୁ ଦେଇଦେବି। ଭଜା ଫଜା କରିଦିଏ ତାଙ୍କୁ, ପଖାଳ ସେଇ ଭାତରେ ପାଣି ପୁରେଇକି ଲେମ୍ବୁ ଚିପୁଡ଼ିକି ପଖାଳ ଦେଇଦେବି, ଆଉ ମେଡ଼ିସିନ ଖାଇଦେବେ, କମିଯିବ ପେଟ। ଲାଟ୍ରିନ୍ ଯେତିକି କଷ୍ଟ ଯାଏ କଷ୍ଟ କଷ୍ଟ, ପେଟଟା ମୋଡ଼ି ମୋଡ଼ି ପକାଉଛି, ସେଥିପାଇଁ ସବୁ ମୋର ସତ କଥା, ମୋତେ ହେଇ ହେଇକା ଦେହ ଖରାପ। ମୋର ଗ୍ୟାଷ୍ଟ୍ରିକ୍ ଆଉ ଗ୍ୟାସ୍ ରୋଗଟା, ଆଉ ନହେଲେ ଥଣ୍ଡା, ବେଶୀ ଥଣ୍ଡା, ଖାଲି ମୁଣ୍ଡ କ'ଣ ହେବ, ନହେଲେ ଆଉ ଏଗୁଡ଼ାକ ମୋତେ ଇଆଡ଼ୁ ସିଆଡ଼ୁ କିଛି ନାହିଁ। କାଶ ବି ଏତେ ହୁଏନି ମୋର ଥଣ୍ଡା ଜ୍ୱରରେ, ଅଳ୍ପ ଟିକେ କାଶ ହେବ। ଆଉ ବେଶୀ ଅତିରିକ୍ତ ହେଲେ, ପେଟ ଗରମ ହେଇଗଲେ ମୋର ତଣ୍ଟି ବସିଯାଏ, ହେଲା। ମୋର ଏଇ ପ୍ରକାର, ମୋର ଏମିତି। କିନ୍ତୁ ଠାକୁର ଭୋଗ ଖାଇବାକୁ ଯିବେ, ଛୁଆ ଯିବେ ନା, ତାକୁ ଖାଇବାକୁ ଦେଇଦେଲେ ତାଙ୍କୁ, ସେମାନେ ଖାଇଦେଇକି ଯିବେ 3ଟା ବେଳକୁ, 3:30 ବେଳକୁ। ପୁଅର ବି ଏକ୍ଜାମ୍ ଚାଲିଛି ତାଙ୍କର, କାଲିଠୁ ଛୁଟି, କାଲି ଦୋଳ ପୂର୍ଣ୍ଣିମା, କାଲି ଛୁଟି, ଶନିବାର ଦିନ ହୋଲି ଛୁଟି, ରବିବାର ଛୁଟି, ଯାଇ ସୋମବାର ତାର ମଙ୍ଗଳବାର ଦିନ ଏକ୍ଜାମ୍ ସରିବ। ଆଉ ଝିଅର ସୋମବାର ଦିନ ଆରମ୍ଭ ହେବ ଏକ୍ଜାମ୍। ଏକ୍ଜାମ୍ ସରିଲେ 8-15 ଦିନ ପାଇଁ କେମିତି ଘରକୁ ଯିବି। ଟିକେ ଗରମ କମିଲା ବେଳକୁ, ଏଇ ଯେଉଁ ଗରମ ହୁଳା ବାହାରିଲେ ଯିବିନି, ଘା ହେଇଯିବ ମୋ ପିଠିରେ, ଏଠି ଏସି ଅଛି, ହେଲେ ସବୁବେଳେ କ'ଣ ଏସି ସେଠି ବସି ହେବ? ଉପର ଘରେ ଏସି, ତଳ ଘରେ ଥାନ୍ତା ଗୋଟେ ପ୍ରକାର। ମା ହେରିକା ତ ତଳେ ବସିବେ, ମୁଁ ଏକୁଟିଆ ଉପରେ ବସିକି କ'ଣ କରିବି ଏସିରେ? ସେଥିପାଇଁ ଟିକେ ଥଣ୍ଡା କମିଲା ବେଳକୁ ଯିବି ଘରକୁ। ମୁଁ ଯିବି ଯଦି ମେ ମାସରେ ଯିବି, ମେ ଲାଷ୍ଟ ଆଡ଼କୁ ଯିବି ଚିନ୍ତା କରୁଛି। ସାବିତ୍ରୀ ପରେ ଯିବି ଆଉ ନହେଲେ ଆଉ। ଦେଖାଯାଉ, ଆଗିଲାରୁ ଭାବିଲେ କିଛି କଥା ହୁଏ ନାହିଁ। କାଲି ଆଜି ଯେଉଁ ସକାଳେ ଯେଉଁ ଭିଡ଼ିଓଟା ଛାଡ଼ିଛି, ଆଜି ଯେଉଁ ସକାଳେ ଯେଉଁ ଭିଡ଼ିଓଟା ଛାଡ଼ିଛି, ସେଥିରେ ଦେଖିଥିବେ ଗାଡ଼ି ଆକ୍ସିଡେଣ୍ଟ ହେଇଛି ଆମର ଏଇ ଗୋସଳା ପାଖରେ। ଏଇଠି ବ୍ରିଜ୍, ନୂଆ ବ୍ରିଜ୍, ଯେଉଁ ପୁରୁଣା ବ୍ରିଜ୍ ନୂଆ ବ୍ରିଜ୍ ଏକାଠି ଏବେ ହେଇଛି, ମାନେ ଏପଟୁ ପୁରୁଣା ବ୍ରିଜ୍ ଗଡ଼ିବ, ଏପଟୁ ନୂଆ ବ୍ରିଜ୍ ଗଡ଼ିବ, ସେଇ ମଝିଆ ମଝିକି ଆକ୍ସିଡେଣ୍ଟ। ଗୋଟେ ଭାଇ ଭଉଣୀ, ତା ଭାଇ ବୟସ୍କ ଟିକେ, ବାହା ହେଇଛି, ସିଏ ଯାଇଥିଲା ତା ସ୍ତ୍ରୀକି ଆଣିବା, ତା ଭଉଣୀକି ଆଣିବା ପାଇଁ ବୋଧେ ଢେଙ୍କାନାଳରୁ ନା କ'ଣ। ତା ସ୍ତ୍ରୀ ବଡ଼ ମେଡ଼ିକାଲରେ ପଡ଼ିଛି, କ'ଣ ଅପରେସନ୍ ହେବ। ସେ ଯାଇଥିଲା ଆଣିବା ପାଇଁ, ଗୋଟେ ହାଇୱା 16 ଚକିଆ ଗାଡ଼ି ଗୋଟେ ପିଟିଦେଲା ପୁରା ଜୋର, ମଦ ପିଇଥିଲା ସେ, ପୁରା ହାଇ ସ୍ପିଡ଼ରେ ଆସୁଥିଲା, ବ୍ରିଜ୍ରୁ ଗଡ଼େଇକି ପିଟି ହେଇଗଲା ଧରିକି ଯେ ସେ ପୁଅ ଝିଅଟାର ଗୋଡ଼ ଗୋଟେ ଉପରେ ଚଢ଼ି ଯାଇଛି, ଖାଲି ଆହତ ହେଇଛି, କିନ୍ତୁ ପୁଅଟା ତାରି ଆଖି ସାମ୍ନାରେ, ଭଉଣୀ ଆଖି ସାମ୍ନାରେ ଚାଲିଗଲା, ମାନେ ମୁଣ୍ଡ ଉପରେ ଗାଡ଼ି ଚଢ଼ିଯାଇଛି, ଅଣ୍ଟା ଭିତରୁ ଭେଜା ପୁରା ବାହାରି ଯାଇଛି, ଛିଟିକି ପଡ଼ିଛି ରକ୍ତ ଯେ ପୁରା। ମୋ ପାଖରେ ଫଟୋ, ମୋତେ ଏଇ ସତ୍ୟ ହେରିକା ସୋନୁ ହେରିକା ଯାଇଥିଲେ, ଫଟୋ ଉଠେଇକି ଆଣିଥିଲେ, ଛାଡ଼ିଛନ୍ତି। ମୁଁ କାଲି ରାତି ଯାକ ଶୋଇପାରିଲିନି ସେଟା ଫଟୋ ଦେଖିକି, ଖାଲି ସେଇ କଥାଟା ଭାବିଲି। ମୋତେ ଦେଖିବାକୁ ଇଚ୍ଛା ହୁଏ ଏମିତିଆ କାମ, ମାନେ ଇଏ ଦେଖିବାକୁ ଦେଖିବି ବୋଲି ଭାବିବି, କିନ୍ତୁ ଦେଖିଲେ ମାନେ ମୋର ରାତି ନିଦ ହେବନି, ଖାଲି ସେଇ କଥା 2-4 ଦିନ ମୁଣ୍ଡରେ ପଶିବ। ଚାଲନ୍ତୁ, ମୁଁ ଛୁଇଁ ଆଳୁ କାଟିଦିଏ, ବହୁତ ସମୟ କଥା ହେଲିଣି। ଦେଖନ୍ତୁ, ଏଠି ଛୁଇଁ ଆଳୁ ସିଝେଇ ଦେଇଛି ଏଠି, ଆଉ ଏଠି ମସଲା ବି ବାଟି ଦେଇଛି, ସୋରିଷ ଟିକେ ଅଧିକା ଆଉ ରସୁଣ, ପିଆଜ, ଜିରା ହେଲା। ଏଠି ଆଳୁ ଚକଟା ବି କରିଦେଇଛି। ଆଳୁ ସିଝେଇଥିଲି 3ଟା ପୁଅ ପାଇଁକା, ପିଆଜ ଜିରା ଫୁଟେଇକି ଲଙ୍କା ଫୁଟେଇକି ଭାଜିକି ତା ଦେହରେ ପକେଇକି ଚକୁଟି ଦେଲି। ଆଉ ଭଜାଟା ଯାଉଛି ବସେଇଦେବି, ହେଇଯିବ। ଆଉ ଏଠି ଡାଲି ବି ମୋର ଛୁଙ୍କ ସରିଲାଣି, ବୋଉଙ୍କୁ ଖାଇବାକୁ ଦେଇଦେବି, ତାପରେ ଯିବି ପୁଅକୁ ଆଉ ମାକୁ ଡାକିବି, ସେ ତାଙ୍କ ପାଇଁ ବି ଭାତ ଖାଇଥିଲେ ଆଉ ଟିକେ ଛାଡ଼ିଛନ୍ତି, ତା ଦେହରେ ଆଉ ଟିକେ ଉଷୁମ ଭାତ ଧୋଇକି ନେଇଯିବି, ହେଲେ କାଗେଜ ମୁଁ ଚୁପୁଡ଼ି ଦେବି, ସେ ତାଙ୍କର ଖାଇବେ ଆଳୁ ଚକଟା ଲଗେଇ। ମସଲା ସୋରିଷ ଦିଆ ମସଲା ଖାଇଲେ ବେଶୀ ଦେହ ଖରାପ ହେବ, ସେଥିପାଇଁ ତାଙ୍କୁ ମୁଁ ଏଇଆକୁ ଦେଇଦେବି, ସେ ଖାଇବେ ପଖାଳ ଭାତ ଆଳୁ ଚକଟା। ଚାଲନ୍ତୁ, ଭଜାଟା ବସେଇଦିଏ, ମାନେ ଇଏ ସିଝି ତ ଗଲାଣି, ଖାଲି ମସଲାଟା କଷିବି। ମସଲାଟା କଷିଦେଲେ କାମ ହେଲା। ଜିରା ଟିକେ ଫୁଟେଇଦେଲି। ଫୁଟଣ ଅଛି ଯେ ସେ ଭିତରେ ଅଛି, ଡେରି ହେଲାଣି, ଆଉ ଫୁଟଣ ବାହାର କରିବାକୁ ଟାଇମ୍ ନାହିଁ। ଏଠି ବଟିକା ବି ଥୋଇଥିଲି, ତାଙ୍କୁ ଦେବି ଖାଇବାକୁ। ଚାଲନ୍ତୁ, ମୁଁ ଆକୁ ପକେଇ ସାରେ କଡ଼େଇରେ। ଦେଖନ୍ତୁ, ତାୱାଟା ବସେଇଛି ସିମ୍ କରିକି। ତାତିଲା ଭିତରେ ମୋର ଇଏ କଷା ହେଇଗଲାଣି। ଲଙ୍କାଗୁଣ୍ଡ, ହଳଦୀ ପକେଇ, ଲୁଣ ପକେଇ ମସଲାକୁ କଷି ଦେଉଛି, ତାପରେ ଆକୁ ଓଜାଡ଼ି ଦେବି। ସୋରିଷ ମସଲା ବେଶୀ କଷିବା କଥା ନୁହେଁ, ଅଳ୍ପ ଟିକେ କଷିକି ପାଣି ଦେଇଦେଲେ ହେଇଯିବ। ଫୁଟୁଛି ଏକାଥରେ। Good evening friend, time ହେଲାଣି 6ଟା। ବହୁତ।
ସମୟ ଭିଡ଼ିଓ କରୁଛି, ମାନେ ପୁରା ଜ୍ୱର, ସେଥିପାଇଁ ତାଙ୍କ ସକାଶେ ଭିଡ଼ିଓ ବି କିଛି କରିପାରିନି। କଳା ଗୁରା ଖାଲି ମିଶି ହେଇଯାଉଛି। ଜ୍ୱର ମୁଣ୍ଡରେ ସବୁ ଗୋଡ଼ଠୁ ପୁରା ମୁଣ୍ଡ ପର୍ଯ୍ୟନ୍ତ ସବୁ ଅମୃତାଞ୍ଜନ ଆଣିକି ପୁରା ମାଲିସ କରିଦେଲି। ଶୋଇଛନ୍ତି, ଶୋଇପଡ଼ିଛନ୍ତି। କହିଲେ ନିଦ ହେଉନି, ଗୋଡ଼ ଫୋଡ଼ ବିନ୍ଧୁଛି। ପୁରା ଭଲସେ ମସାଜ କରିଦେଲି ଅମୃତାଞ୍ଜନ 2 ଟଙ୍କିଆ ଗୋଟେ। ସେ ଶୋଇପଡ଼ିଛନ୍ତି, ନିଦ ହେଇଯାଇଛି। ଆଉ ଆମର ଏଇ ସାମ୍ନା ଘର ଠାକୁର ଭୋଗ ଖାଇବାକୁ ଆସିଥିଲେ, ସେଠିକି ଠିଆ ହେଇକି ବାହାରେ ଦେଖିଲି। ଆଉ ଏମିତି ଏକା ଭିଡ଼ିଓ କରିବାକୁ ମୁଡ଼୍ ହେଲାନି। ଘର ଭିତରେ ଜଣଙ୍କର ମୋ ଦେହ ଖରାପ ରହିବ, ଜମା ଇଚ୍ଛା ହେବନି କିଛି। ଶୋଇଛନ୍ତି, ଝିଅ ତାର ବୁଲୁଛି। ମୁଁ ଝିଅକୁ କହିଲି, ମୁଁ କହିଲି ମେଡ଼ିସିନ ଗୋଟେ ନେଇ ଆସିବୁ ଯାଇକି। ଏଇ କଳା ଗୁରା ଖାଲି ଆଖି ତଳ କଳା କରିଦେଉଛି, ଆଖି ତଳ ପୁରା କଳା ହେଇଯାଉଛି। ଟିକେ ଜ୍ୱର କମିଛି ଏଇକା, ଶୋଇଛି। ଟିକେ ବଡ଼ ପାଟିକି ସାଉଣ୍ଡ ହେଲା, ନିଦ ଭାଙ୍ଗି ଯାଉଛି। ସେଥିପାଇଁ ଆସ୍ତେ ଆସ୍ତେ କହୁଛି ଆପଣମାନଙ୍କୁ। ଚାଲନ୍ତୁ, ଏଠି ଇଭିନିଂ 6ଟା ହେଲାଣି, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ କ'ଣ, ଚୁଲି ପାଖରେ କ୍ଷୀର ଆଉଟିଲି ଆଉ ଆସିକି ତାଙ୍କୁ ଗଙ୍ଗଶିଉଳି ପତ୍ର ବାଟିକି ଯେତେବେଳେ ଦେଲି, ଅବିକା ଅମୃତାଞ୍ଜନ ପୁରା ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଭଲସେ ମସାଜ କଲି, ଶୋଇପଡ଼ିଛନ୍ତି। ତାପରେ ଦୁଇଟାକ ନଣନ୍ଦ, ବଡ଼ ନଣନ୍ଦ, ସାନ ନଣନ୍ଦ ଆଉ ସେ ଭାଇ ସବୁ ଆସିକି ଏଠି ବସିକି ଗପର ଗପ ହେଲା। ଗପସପରେ ଆଉ ଭିଡ଼ିଓ ଫିଡ଼ିଓ କିଛି କରିପାରିଲିନି। ପୁଅ ଯାଇଛି ଠାକୁରଙ୍କ ସାଙ୍ଗେ ଭୋଗ ଆଣିବା ପାଇଁ, ଝିଅ ତାର ଆଇଲାଣି। ଝିଅ ତାର ନେଇକି ଆଇଲା ଏଇଠୁ ପାଖରୁ ଭୋଗ। ପୁଅ ଯାଇଛି, କେତେବେଳେ ଆସିବ। ଚାଲନ୍ତୁ, ମୁଁ ଆଉ ଟିକେ ଛାଡ଼ି କଥା ହେଉଛି। ଯାଉଛି। ନିଦ ହେଇଯାଇଛି। ଟିକେ ବହୁତ ସମୟ ପରେ କଥା ହେଉଛି। ଟାଇମ୍ ଆସିକି ହେଲାଣି 11ଟା, 11:20 ହେଲାଣି। ଆଉ କିଛି ଆଜି ଭଲସେ ଭିଡ଼ିଓ କରିପାରିନି, କାହିଁକିନା ଆଙ୍କର ଦେହ ଭଲ ନାହିଁ। ଇଏ ଜମା ଶୋଇବେନି ସେମିତି, ଖାଲି କହିବେ ପାଖରେ ବସିକି ଆଉଁସି ଦେ, ମୁଣ୍ଡ ଫୁଣ୍ଡ ଚିପି ଦେ, ଏମିତି ମୁଣ୍ଡ ଖାଲି କହିବେ ମୁଣ୍ଡ ଚିପି, କେମିତି ନିଦ ହେଇଯାଏ। ତାଙ୍କର ଦେହ ମୁଣ୍ଡ ହେଲେ ତାଙ୍କୁ ନିଦ ହେବନି ଜମା। ନିଦ କରିବା ପାଇଁ ତାଙ୍କ ପାଖରେ ବସିବାକୁ ପଡ଼େ, ମୁଣ୍ଡ ଫୁଣ୍ଡ ଚିପିବାକୁ। ଆଉ ସେଥିପାଇଁ ଆଜି ଆଉ କିଛି ଭିଡ଼ିଓ ଭଲସେ କରିପାରିନି। ଟିକେ 11:20 ହେଲାଣି, କେତେବେଳୁ ଖାଇ ପିଇ ସାରିଲୁଣି। ଆଉ ଆମର ସେ ଉପରେ ତିନି ତାଲା ଜଣେ ଅଛନ୍ତି, ସିଏ ତାଙ୍କର ତାଲା ପକାନ୍ତି, ଦୋକାନ ବନ୍ଦ କରି। ସେ ନାହାନ୍ତି, ଗାଁକୁ ଯାଇଛନ୍ତି ତାଙ୍କ ସ୍ୱାମୀ। ଆଉ ତାଲା ପଡ଼ିନି, ମୋର ମନ ନାହିଁ। ମୁଁ ବସିକି ଗପ ଶୁଣୁଛି। ଥଣ୍ଡା ଏସିଟା ଲଗେଇ ଦେଇଛି, ମା ଝିଅ ବସିକି ଗପୁଛୁ। ଆଉ ଆଜ୍ଞା ମନ ପଡ଼ିଗଲା, ମୁଁ କହିଲି ହେଇ ତାଲା ପଡ଼ିନି ଗେଟ୍ ବା, 11:30 ହେଲାଣି। ଆଇଲି ତାଲା ପକାଇବା ପାଇଁ। ବହୁତ ତାଲା ପକେଇଦିଏ, ହେଉନି, ତାଲା ପକେଇଦେଲି। ସବୁ କାମ ସରିଲାଣି, କିନ୍ତୁ ତାଲାଟା ପଡ଼ୁନଥିଲା। ଏସିଟା ଲଗେଇଛି ତ ଥଣ୍ଡା ଟିକେ ଲାଗିବ। ଆଜି ଭାରି ଗୁଳୁଗୁଳି ହେଉଛି, ସେଥିପାଇଁ ବସିଯାଇଥିଲି ଏସିରେ। ଆଉ ମା ଝିଅ ବସିକି ଗପୁଛୁ। ଆଉ ଖ୍ୟାଲ ନାହିଁ ଯେ ତାଲା ପଡ଼ିନି ବୋଲି। ଚାଲନ୍ତୁ, ଏଇଟା ମୁଁ କଥା ହେଇ ଭିଡ଼ିଓଟା ଏଣ୍ଡ କରିସାରେ, ତାପରେ ତାଲା ପକେଇବି ଏପଟା କବାଟଟା। ତାଲା ପଡ଼ିଗଲା। ସକାଳେ ଜିରା ଲେମ୍ବୁ ପାଣି, ଲେମ୍ବୁ ବାଟିକି ଦେଇଥିଲି ଲାଟ୍ରିନ୍ ହେଉଥିଲେ ବୋଲି, ସିଏ କମିଗଲା। ଖରାବେଳେ ତଥାପି ବଟିକା ଆଉ ଟିକେ ଦେଲି, ଲାଟ୍ରିନ୍ ସକାଶେ ଝାଡ଼ା ହେଉଛନ୍ତି ବୋଲି ବଟିକା ଦେଲି, ସେ ଝାଡ଼ା କମି ଲାଟ୍ରିନ୍ ଆଉ ଗଲେନି, କିନ୍ତୁ ଜ୍ୱର ହେଲା ଖରାବେଳଠୁ।
ଖରାବେଳୁ ତତଲା ପଡ଼ିଥିଲା, ଖାଲି ଗୋଡ଼ ହାତ ବିନ୍ଧା ହେଲା। ସେଠୁ କ'ଣ କଲି ନା, 5ଟା ବେଳେ ଗୋଟେ ଅମୃତଭଣ୍ଡା ନେଇ 2 ଟଙ୍କିଆ ଆଣିକି 4ଟା ନେଇଗଲି, ଗୋଟାଏ ପୁରା ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଘଷି ଭଲସେ ଦାବି ଦାବି ଦେଲି, ଭଲ ଲାଗିଲା, ଟିକେ ଶୋଇଲେ। ଆଉ ଗୋଟେ ଏମିତିଆ ଭାଇରାଲ୍ ଜ୍ୱରକୁ କ'ଣ କରିବେ ନା, ଆପଣମାନଙ୍କୁ ଗୋଟେ ଟିପ୍ସ ଦେବି। ଜିରା ଚାମଚେ ଆଉ ଗୋଲମରିଚ 6-7ଟା, ତା ଦେହରେ ଚାମଚେ ଗୁଡ଼ ପକାଇଦେବେ। ଅଧ ଗ୍ଲାସ୍ ପାଣିରେ, ଗ୍ଲାସ୍ କି ଅଧ ଗ୍ଲାସ୍ ପାଣିରେ ଭଲସେ ଫୁଟେଇଦେବେ, ଗବ ଗବ ହେଇକି ଫୁଟେଇଦେବେ, ତାକୁ ଛାଣିକି ପିଇବେ ଉଷୁମ ଉଷୁମ। ପୁରା ଦେହ ତ ଜ୍ୱର ତତଲା କମିଯିବ, ଆରାମ ଲାଗିବ। ତାପରେ କ'ଣ କହିଲେ, ଝାଳ ବୋହିବ। ଆଉ ସନ୍ଧ୍ୟାବେଳେ ମୁଁ ଦେଲି, ଟିକେ ଝାଳ ବୋହିଲା, ଭଲ ଲାଗିଲା। କେତେ ସମୟ ଶୋଇଲେ। ପୁଣି 9ଟା ରାତିକି ପୁଣି ଟିକେ ଜ୍ୱର ତତଲା ଆଇଲା। ମେଡ଼ିସିନ ପାଇଁ କହିଲି, ଏସବୁ ସତ୍ୟକୁ କହିଥିଲି, ସେ ଯାଇଥିଲା, ସତ୍ୟ ସୋନୁ ନେଇକି ଆଇଲେ ମେଡ଼ିସିନ, ରାତିରେ ଖାଇଲେ। ଇଏ ଘୋରେଇ ଘାରେଇ ଦେଇକି ଶୋଇଲେ, ଝାଳ ବୋହିଗଲାଣି। ଏସିଟା ଲଗେଇଛି, ମୁଁ କହିଲି ପୁରା କଭର୍ କରିଦିଅ କାନ ଫାନ, ମୋଟାରେ ଘୋରେଇ ହେଇଯା। ଆମକୁ ତ ଗରମ ଲାଗୁଛି ନା, ତମକୁ ସିନା ଜ୍ୱର, ତମକୁ ଥଣ୍ଡା ଲାଗୁଛି। ଆମେ ଆଜି ଶୋଇପାରିବୁନି ଗରମରେ। ଗରମରେ ଆମର ଏଇ ରୁମ୍ଟା ଭାରି ଗୁଳୁଗୁଳି ଲାଗେ। ଯେଉଁ ରୁମ୍ରେ ପଶିବ ଟିକେ ପକାରେ, ଏଇ ରୁମ୍ଟା ପୁରା ଖାଲି ନିଆଁ ଜଳିବ ସନ୍ଧ୍ୟା ହେଲେ। ଦିନ ଯାକ ଭଲ, ସନ୍ଧ୍ୟା ହେଲେ ଏଇ ଘରଟା ଭାରି ଗରମ ରୁମ୍ଟା। ସେଥିପାଇଁ ସବୁ ଇଏ କଲି। ଆଉ ଯିଏ ଘରେ ସାମ୍ନା ବାଲା, ତାଙ୍କ ଜନ୍ମଦିନ, ତାଙ୍କ ଝିଅର ଥିଲା, ସେ ଡାକିଥିଲେ, ସେ ଖାଇକି ଆଇଲା। ଆଉ ମା ପୁଅ ବାପ ରୁଟି କଲି, ଟମାଟୋ ଭାଜିକି ମିକ୍ସଚର୍ ପକେଇ ଚଟଣି କରିଦେଲି, ମା ପୁଅ ଖାଇଲେ। ସେ ତାଙ୍କ ରୁଟି କ୍ଷୀର ଗୋଟାଏ ଖାଇଲେ, ଭାଇ ଶୋଇଛନ୍ତି। ଚାଲନ୍ତୁ, 11:30 ହେଲାଣି। ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ, ଆଜି ଖାଲି କଥାବାର୍ତ୍ତାରେ ଭିଡ଼ିଓଟା ଯାଇଛି, ଟିକେ ଟିକେ କରିଛି, ଆଉ ଦେଖିଦେବେ। ଆଉ କ'ଣ କରିବା, ଦେହଟା ଭଲ ନାହିଁ ଯେତେବେଳେ ମୁଣ୍ଡ ଟେନସନ୍ ରହୁଛି, କିଛି କରେଇ ଦେଉନାହାନ୍ତି, ଖାଲି ପାଖରେ ବସିକି ମୁଣ୍ଡ ଚିପି। ଆଉ ଚାଲନ୍ତୁ, ଏଠି ମୁଁ ଭିଡ଼ିଓଟା ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିବ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ବହୁତ ସାରା ଭଲ ପାଇବା ଦେବେ, ଆଉ ବହୁତ ସାରା ସପୋର୍ଟ କରିବେ। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ଦୁଇଟାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସେଇଠି ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ସପୋର୍ଟ କରି ଚାଲନ୍ତୁ। ଚାଲନ୍ତୁ, ଆସନ୍ତାକାଲି ହେଲା ଦୋଳ ପୂର୍ଣ୍ଣିମା, ମାନେ ଆମର ଭୋଗ ଖାଇବେ। ଆମର ଘରେ ଏଠି ଖାଆନ୍ତିନି, ସେ ଦୋଳ ମଣ୍ଡପ ଉପରେ ସବୁ ସେ ଆମ ଘର ଲୋକ ସବୁ ଭୋଗ କେତେ ଲୋକ ଦିଅନ୍ତି, ସେଇଠି ସେ ଖାଆନ୍ତି। ଆମର ସେଇଠିକି ଭୋଗ ଯିବ ରାତିରେ 11ଟା 11:30 ରାତିରେ, ଗୋବିନ୍ଦ ନେଇକି ଯିବ। ଆଉ ଆଗେ ଇଏ ନେଇକି ଯାଉଥିଲେ, ତାପରେ ଏବେ ଗୋବିନ୍ଦ ତାର ନେଇକି ପୁଅ ନେଇକି ଯାଉଛି। ସେଠି ବସେ, ପାଞ୍ଜି ପଢ଼ା ହୁଏ, ନୂଆ ପାଞ୍ଜି ଆଉ ସବୁ ହୁଏ କ'ଣ ସବୁ ଦେଖିକି ରାତି 2ଟା 3ଟା 2ଟା 1:30 2ଟା ରାତିରେ ଆସେ। କାଲି ଆମର ପରଦିନ ତ ହୋଲି। ଆଉ ଚାଲନ୍ତୁ, bye bye, take care, good night, miss you ସମସ୍ତଙ୍କୁ। ଶୁଭମୟ ହଉ ସକାଳଟା ଦିନଟା। ଆଉ ଏଠି ଛିଡ଼ା ହେଲାଠୁ ମଶା ଖେଦି ଦେଉଛନ୍ତି, ମୁଁ ଜଙ୍ଗଲକୁ ନେଇ ପକେଇଦେବି ଉଠେଇ ମଶା ବଣରେ। ବାଏ ବାଏ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Bye bye.